Hello everyone, welcome back my channel Mamata କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ନୂଆ ରେସିପି। ମମି, ଆଜି କ'ଣ ବନାଉଛ?
ଓଡ଼ିଆ ଘରର ଖାଦ୍ୟ ଶିମ୍ବ ରାଇ।
ତ ଶିମ୍ବ ରାଇ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ କହୁଛି। ଶିମ୍ବ ରାଇ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କିଛି ଶିମ୍ବକୁ ଛୋଟ ଛୋଟ କରି କାଟିକି ରଖିଛୁ। ଆଳୁ, ବାଇଗଣ ଆଉ କିଛି ସାରୁକୁ ବି ଛୋଟ ଛୋଟ କାଟିକି ରଖିଛୁ। ମସଲା ପାଇଁ ଏଠି ରଖାହେଇଛି ସୋରିଷ ବଟା, ଯେଉଁଥିରେ କି ସୋରିଷ, ଜିରା, ଅଦା, ରସୁଣ ଆଉ କିଛି ଶୁଖିଲା ଲଙ୍କା ବଟା ହେଇଛି। ଏଠି କିଛି ପିଆଜକୁ ଆମେ ଛୋଟ ଛୋଟ କାଟିକି ରଖିଛୁ ଆଉ ଟମାଟୋ ବି କାଟିକି ରଖିଛୁ। ଏଠି ଦୁଇଟା କଞ୍ଚା ଲଙ୍କା ଆଉ କାଶ୍ମୀରୀ ଚିଲି ବି ରଖିଛୁ। ତ ଚାଲନ୍ତୁ, ପ୍ରଥମେ ଗ୍ୟାସ୍ ଅନ୍ କରିବା, ସେଥିରେ କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ ସେଥିରେ କିଛି ସୋରିଷ ତେଲ ନେବା। ତେଲ ଆମର ତାତି ଯାଇଛି, ଏବେ ସେଥିରେ ପିଆଜ ନେବା ଆଉ ତାକୁ ଟିକେ ଭାଜିବା। ପିଆଜ ଟିକେ ଭାଜି ସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇବା ଆଉ ତାକୁ ଭାଜିବା। ପିଆଜ ସବୁ ଭାଜି ସାରିଲା ପରେ ତାପରେ ଆମେ ସେଥିରେ ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ପରିବା ସବୁକୁ ପକାଇବା ଆଉ ତାକୁ ଟିକେ ଭାଜିବା। ପରିବା ସବୁ ଟିକେ ଭାଜି ହେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଗୋଳାଇବା। ତାପରେ ଆମେ ସେଥିରେ ସୋରିଷ ବଟାକୁ ପକାଇବା। ତାପରେ ଆମେ ସେଥିରେ କିଛି ହଳଦୀ ଆଉ କାଶ୍ମୀରୀ ଚିଲିକୁ ପକାଇବା ଆଉ ତାକୁ ଘାଣ୍ଟିବା। ମସଲା ପକାଇକି ଗୋଳାଇ ସାରିଲା ପରେ ସେଥିରେ ଆମେ ଟମାଟୋ ପକାଇବା ଆଉ ତାକୁ ଗୋଳାଇବା। ଯେହେତୁ ସେଥିରେ ସୋରିଷ ବଟା ପଡ଼ିଛି, ବେଶୀ କଷା ହେବନି। ତାପରେ ଆମେ ସେଥିରେ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ରାଇ ଏବେ ହେଇ ଆସିଲାଣି, ପରିବା ବି ସବୁ ସିଝି ଆସିଲାଣି। ଏବେ ତାକୁ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବା। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା ଆଉ ତାକୁ ଗୋଳାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଏବେ ପ୍ରସ୍ତୁତ ହୋଇଗଲା ଶିମ୍ବ ରାଇ।
ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମମତା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।